କରିଥିଲି, ଗମାତରେ ପଚାରିଥିଲି।
ଆଚ୍ଛା।
ପୁରାଣ ଭିତରୁ।
କାଇଁ, କଣ ପୁରାଣ ପଚାରିବୁ?
ପୁରାଣ ଭିତରୁ।
ପଚାର ଭାଇଆ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହଇ ହଇ। ଓରେ।
କ୍ଷୀର ସିନ୍ଧୁବାସୀ ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ହଇ ହଇ। ହଉ ହଉ।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ, ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ, ସଭାଜନ ମାନଙ୍କୁ ମହିମାନ ହୋଇ।
ଓରେ। ହଇ ହଇ। ହଉ ହଉ। ହଇ ହଇ।
ଆଚ୍ଛା।
କିଛି କିଛି ଏ ସରେ କହିବି ବୁଝାଇ।
ହଇ ହଇ।
ଶୁଣ ମାମୁଁ, ଏବେ ମୋହର ପ୍ରଶ୍ନ ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଓରେ।
ଆରେ ବାଟ ନଙ୍ଗଳା କିରେ ଘରେ ନଙ୍ଗଳା, କିରେ ବାଟ ନଙ୍ଗଳା କିରେ ଘରେ ନଙ୍ଗଳା, ମୋ ମାଇପକୁ ଯିଏ କଲା ନଙ୍ଗଳା ସିଏ ହେବ ମୋର ପୁଅର ଶ୍ୱଶୁର ଶଳା।
କଣ ଭାଇର?
ମୋ ଭାଇର ଶ୍ୱଶୁର ଶଳା।
କଣ? ଆରେ ବାଟ ନଙ୍ଗଳା ତୋ
ଘରେ ନଙ୍ଗଳା କିରେ ଘରେ ମୋ ମାଇକିକୁ ନଙ୍ଗଳା ସିଏ ହବ ମୋ ଭାଇର ଶ୍ୱଶୁର ଶଳା।
ନଙ୍ଗଳା, ଯିଏ କଲା ସେଟା ଠିକ ହଉନି ରେ ପୁଅ।
ହଉଛି, ହଉଛି।
ହଉଛି।
ହଁ, ବାଟରେ ନଙ୍ଗଳା,
ବାଟ ନଙ୍ଗଳା, ଘର ନଙ୍ଗଳା,
ଘରେ ନଙ୍ଗଳା, ମୋ ମାଇପକୁ ଯିଏ ନଙ୍ଗଳା କଲା ସିଏ ହବ ମୋ ଭାଇର ଶ୍ୱଶୁର ଶଳା।
ବୋଲେ ଶ୍ୱଶୁର ନା ଶଳା?
ଶ୍ୱଶୁର ଶଳା ତା କୁଇଡା ହଉଛି।
ବାୟା।
ଓ।
ଶ୍ୱଶୁର ହବ ଯେ ଶଳା ବୋଲି ରାଗିକି କହୁଛି ନାଇଁ କି?
ହଁ, କହ ଦେଖି।
ଶ୍ୱଶୁର ହବ, ଶ୍ୱଶୁରକୁ ସେ ଶଳା ବୋଲିକି ଡାକୁଛି, ଶ୍ୱଶୁର ଶଳା।
ହଁ।
ବାୟା। ଆରେ ଭାବ କାଇଁରେ ଅଛି ରେ କିଏ ଜାଣିଛି, ଭାବ କାଇଁରେ ଅଛି କିଏ ଜାଣିଛି। ଆରେ ବାୟା ପଚାରିବା ପ୍ରଶ୍ନ, ବାୟା ପଚାରିବା ପ୍ରଶ୍ନ।
ହଉ ହଉ।
ଦାଣ୍ଡ ନଙ୍ଗଳାରେ ବାପ ବାଟ ନଙ୍ଗଳା,
ଘରେ ନଙ୍ଗଳା କୁରେ ବାଟେ ନଙ୍ଗଳା,
ମୋ ସ୍ତ୍ରୀକୁ ଯିଏ କଲା ଲଙ୍ଗଳା ସିଏ ହଉଛି ମୋ
ଭାଇର ଶ୍ୱଶୁର ଶଳା।
ଆରେ ଏହି କଥା କେଉଁ ଶାସ୍ତ୍ରେ ରହିଛି କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି। ବାୟା। ଆଏ ଶୁଣିବ ସଭାଜନ ଦେଇଣ କର୍ଣ୍ଣ, ବାୟା ପଚାରି ଅଛି ମତେ ଯେ ଗୂଢ଼ ପ୍ରଶ୍ନ। ଆରେ ଦାଣ୍ଡ ନଙ୍ଗଳାରେ ଧନ ବାଟ ନଙ୍ଗଳା, ମୋ ସ୍ତ୍ରୀ କି ଯେ ନ କଲା ଲଙ୍ଗଳା ଭାଇର ଶ୍ୱଶୁର ଶଳା। କି ସୁନ୍ଦର କଥା ବାୟାରେ ପଚାରିଲୁ ମତେ, ଶୁଣୁଥିବ ସଭାଜନ କର୍ଣ୍ଣର ବତେ। ଦାଣ୍ଡ ନଙ୍ଗଳାରେ ବାପ ବାଟ ନଙ୍ଗଳା, କିଏ ପୁଣି ହୋଇଥିଲା ଦାଣ୍ଡରେ ଲଙ୍ଗଳା? ଶୁଣୁଥିବ ସଭାଜନ ପୁରାଣ ଭେଳା। ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି, ରାଜହଂସ ଗମନା ଗମନ ଦାଶରଥି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ, କୋଟିଏ ଜନ୍ମ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ, ବିକଚ ପୁଣ୍ଡରୀକ ବଳାୟ ବେନି ଆଖି, ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରମାକି।
ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରମାକି। ଶୁଣିବ ସଭାଜନ, ଦେଇ ମନ କର୍ଣ୍ଣ, ଯୋଜନ ଚିନ୍ତୁ ଥାଇ ପର ମନ୍ଦରେ ଧନ। ଆରେ ଯେଉଁ ଜନ ପର ମନ୍ଦକୁ ଚିନ୍ତଇ, ତା ମନ୍ଦକୁ ରେ ଗୋବିନ୍ଦ ଚିନ୍ତଇ। ଦୁର୍ଯ୍ୟୋଧନ ପଶା ଖେଳକୁ ଖେଳିଲେ, ଦୁର୍ଯ୍ୟୋଧନ ପଶା ଖେଳକୁ ଖେଳିଲେ, ଧର୍ମରାଜା ଯୁଧିଷ୍ଠିର ହାରିଣ ଗଲେ। ଶକୁନି ମନ୍ତ୍ରୀ ମନ୍ତ୍ରଣାରେ କରିଛି ଆଣ, ଶକୁନି ମନ୍ତ୍ରୀ ମନ୍ତ୍ରଣାରେ କରିଛି ଆଣ, ହାରି ଯାଇଛନ୍ତି ରେ ସେ ଧର୍ମରାଜନ। ଶେଷରେ ଦ୍ରୌପଦୀ କି ସେ ପୀଢ଼ ରଖିଲେ, ଦୁଶାସନ ଦୁର୍ଯ୍ୟୋଧନକୁ ବାରତା କହିଲେ।
ହଉ ହଉ।
ଆରେ ଭାଇ ଦୁଶାସନ, ଶୁଣ ମୋ ବଚନ, ଆଉ ଦ୍ରୌପଦୀର କେଶ ଧରି ଆଣରେ ବହନ।
ଠିକ କଥା।
ଇଏ ଦୁଶାସନ ଦ୍ରୌପଦୀ ନିକଟେ ମିଳିଲେ, ଦ୍ରୌପଦୀ ଦୁଶାସନକୁ ଦେଖିଣ ଲୁଚିଲେ।
ହଉ ହଉ।
କହିଲେ, ଆହେ ବୀରବର, ଶୁଣ ମୋ ବଚନ, ମୁଁ ଅଛୁଆଁ ନାରୀ ହେ, ନ ଛୁଅଁ ଦୁଧନ। ଦୁଶାସନ ସେ ବଚନ କର୍ଣ୍ଣେ ନ ଶୁଣିଲା, ଦ୍ରୌପଦୀର କେଶ ଧରି ଟାଣିଣ ଆଣିଲା। ଦୁର୍ଯ୍ୟୋଧନ ଦୁଶାସନକୁ ବୋଇଲେ ବଚନ, ଆରେ ସଭାରେ ଦ୍ରୌପଦୀ କି କରରେ ଉଲଗ୍ନ। ଏ ସମୟରେ ଦ୍ରୌପଦୀ ଆରତେ ଡାକିଲେ, ମୋର ପାଞ୍ଚ ପତି ତୁମେ ନେତ୍ର ଦେଖ ବୋଇଲେ।
ହଉ ହଉ।
ପାଞ୍ଚ ପତି ମସ୍ତକ ପାତିଣ ରହିଲେ। ଇଏ ଧର୍ମ ନାରାୟଣକୁ ଦ୍ରୌପଦୀ ଆରତେ ଡାକିଲେ। ବାବୁ, ଦ୍ରୌପଦୀ ଯେତେବେଳେ କ୍ରୋଧ ଅଗ୍ନିରେ ତହି ଦୁଶାସନ ବସ୍ତ୍ରକୁ ଟାଣୁଛି ଦେଖିଲେ ଯାଇ।
ହଇ ହଇ।
ଦୁଶାସନ ବସ୍ତ୍ରକୁ ଦ୍ରୌପଦୀର ଟାଣିଲା, କ୍ରୋଧ ଅଗ୍ନି ଦ୍ରୌପଦୀର ପୁରରେ ପଡ଼ିଲା। ବାୟା, ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲେ, ଏ ସମୟରେ କ୍ରୋଧ ଅଗ୍ନିରେ ଦ୍ରୌପଦୀ ଚାହିଁଦେଲେ କେବଳ ଅନ୍ତପୁରକୁ।
ଓ।
ବାୟା, ଆରେ ଯୋଉ ଲୋକ ଚିନ୍ତନ୍ତି ବାବୁରେ ପରର ମନ୍ଦ, ଏ ତାହା ମନ୍ଦ ଚିନ୍ତନ୍ତି ରେ ଦେବ ଗୋବିନ୍ଦ।
ଓ।
ଦ୍ରୌପଦୀର କ୍ରୋଧ ଅଗ୍ନି ପୁରରେ ପଡ଼ିଲା, ଅଗ୍ନି ଗୋଟି କପୁରରେ ପ୍ରଜ୍ୱଳିତ ହେଲା।
ହଇ।
ପୁରରେ ଯେତେ ନାରୀ ଥିଲେ ରେ ସଜନ, ଦୁଶାସ କ୍ରୋଧ ଅଗ୍ନି ପଡ଼ିଗଲା ଦ୍ରୌପଦୀର ଆଣ। ଭାନୁମତୀ ନାରୀ ଅନ୍ତପୁରେ ଥିଲେ। ଆରେ ଅଗ୍ନି ଦେବତା ଭାନୁମତୀ କି ଅସ୍ତବ୍ୟସ୍ତ କଲେ। ଯେତେବେଳେ ଅଗ୍ନି ଦେବତା ଭାନୁମତୀଙ୍କ କେଶ ବାସ ପଟିବାରୁ ହୋଇଲେ ହତାଶ।
ହଉ।
ଏ ସମୟରେ ଭାନୁମତୀ ଆକୁଳ ହୋଇଣ ଉଲଗ୍ନ ହୋଇ ସଭାକୁ ଆସିଲେ ଆଣ। ଏ ସମୟରେ ଦୁର୍ଯ୍ୟୋଧନ କହୁଛି ବୁଝାଇ, ଦାଣ୍ଡ ଲଙ୍ଗଳା, ବାଟ ନଙ୍ଗଳା, ମୋର ଘର ନଙ୍ଗଳା, ମୋ ସ୍ତ୍ରୀ କି ଯିଏ କଲାରେ ଦାଣ୍ଡରେ ନଙ୍ଗଳା, ସିଏ ହେଉଛି ଏବେ ମୋର ଶ୍ୱଶୁର ଶଳା।
ମୋଭାଇର ସସୁର ସଳା।
ଦୁଶାସନ ଦ୍ରୌପଦୀର କେଶବାସ ଟାଣିଲା ସମୟରେ କ୍ରୋଧରେ ଚାହିଁ ଦେଇଥିଲେ ଦ୍ରୌପଦୀ। ଆରେ ଅନ୍ତପୁରରେ ଅଗ୍ନି ଲାଗି ଯାଇଥିଲା, ଭାନୁମତୀ ରାଣୀ ତାର କେଶ ବାସ ବସ୍ତ୍ର ସହିତ ଜଳି ଉଠିବାରୁ ଉଲଗ୍ନ ହୋଇକି ଆସିଥିଲେ ସଭାକୁ। ଏହି ସମୟରେ ଦୁର୍ଯ୍ୟୋଧନ ମନସ୍ତାପ କରି କହିଲା, ଆରେ ବାଟେ ଲଙ୍ଗଳା, ଦାଣ୍ଡେ ନଙ୍ଗଳା, ମୋର ଘରେ ନଙ୍ଗଳା, ମୋ ମାଇକିନାକୁ ଯେ କଲା ମୋର ଭାଇର ଅଟେ ଶ୍ୱଶୁର ଶଳା। ଆରେ ଦୁର୍ଯ୍ୟୋଧନର ଭାଇରେ ବାପ, ସେ କିଏ ଅଟଇ? ତା ଶ୍ୱଶୁର ଭାନୁମତୀକି ଉଲଗ୍ନ କଲା କାହିଁ? ଶୁଣିବ ସଭାଜନ, ଦେଇ ମନ କର୍ଣ୍ଣ, ଦୁର୍ଯ୍ୟୋଧନ ଭାଇ ଆଉ ଦୁର୍ଯ୍ୟୋଧନର ଭାଇରେ ସେ ବୀର ଅର୍ଜୁନ, ଦୁର୍ଯ୍ୟୋଧନର ଭାଇ ସେ ବୀର ଅର୍ଜୁନ। ଅର୍ଜୁନ ଦ୍ରୌପଦୀ କି ବିବାହ ହେଲେ।
ବାବୁ, ଯଜ୍ଞ କୁଣ୍ଡରୁ ଦ୍ରୌପଦୀ ଜନ୍ମ ହୋଇଥିଲେ। ଆରେ ଯଜ୍ଞ କୁଣ୍ଡରୁ ଦ୍ରୌପଦୀ ଜନ୍ମ ହୋଇଥିଲେ, ଅଗ୍ନିରୁ ଜନ୍ମ ହୋଇଛି ଦ୍ରୌପଦୀ ଜାଣ। ଅଗ୍ନି ସୂତା ବୋଲି ତାକୁ ଲେଖୁଛି ପୁରାଣ। ଯୋ ଅଗ୍ନି ନନ୍ଦିନୀ ବାବୁ ଦ୍ରୌପଦୀ ହେଲା, ଅର୍ଜୁନର ଶ୍ୱଶୁର ଅଗ୍ନି ବୋଲାଇଲା, ଅର୍ଜୁନର ଶ୍ୱଶୁର ଅଗ୍ନି ବୋଲାଇଲା। ଏ ଦୁର୍ଯ୍ୟୋଧନ ମନସ୍ତାପ କରୁଛି ତହି, ଦାଣ୍ଡେ ଲଙ୍ଗଳା ବାଟେ ଲଙ୍ଗଳା, ମୋ ଭାରିଯାକୁ ଯିଏ କଲା ଲଙ୍ଗଳାରେ ଭାଇ, ମୋର ଭାଇର ସେ ଶ୍ୱଶୁର ଶଳା। ଦୁର୍ଯ୍ୟୋଧନ ମନସ୍ତାପ କରି କହିଲା, ମୁଁ ସିନା ଭାବୁଥିଲି ଦ୍ରୌପଦୀ ଉଲଗ୍ନ କରିବି ବୋଲି, ମୋର ମନ୍ଦ ବିଚାରରେ ଭଗବାନ ଏମିତି କଲେ, ମୋ ସ୍ତ୍ରୀକୁ ଗୃହରେ କଲା ଲଙ୍ଗଳା, ଦାଣ୍ଡରେ କଲା ଲଙ୍ଗଳା, ବାଟରେ ହୋଇକି ଆସିଲା ଲଙ୍ଗଳା। ଯିଏ କରିଛି ଲଙ୍ଗଳା ସେ ହଉଛି ମୋର ଭାଇର
ସସୁର ଶଳା।
ଭାଇ ହଉଛି ଅର୍ଜୁନ, ତା ଶ୍ୱଶୁର ହଉଛି ଅଗ୍ନି ଦେବତା। ଅଗ୍ନିକୁଣ୍ଡରୁ ଜନ୍ମ ହେଇଛି କେବଳ ମାତ୍ର ଏକ ଦ୍ରୌପଦୀ। ତେଣୁ ଅଗ୍ନି ଦେବତାକୁ ସେ କହୁଛି, ଏ ହଉଛି ମୋର ଭାଇର ଶ୍ୱଶୁର, ଏ ଶଳା ମୋର ସ୍ତ୍ରୀକୁ ସେ ଉଲଗ୍ନ କଲା। କାହିଁ ଟିକେ କରତାଳି ମାର, ମାର ଟିକେ କରତାଳି, ମାର ଟିକେ କରତାଳି। ଧନ୍ୟବାଦ। ବାୟା।
ଓ।
ତୋର ପ୍ରଥମ।